ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଲା ଜୁଆଣି ପତ୍ରର ପକୁଡ଼ି। ତ ତା'ର ପତ୍ର, ତା'ର ମଞ୍ଜି ସବୁ ହିଁ ଆମ ପାଇଁ ବହୁତ ଉପକାରୀ। ତ ଏଥିରେ ଭରପୁର ମାତ୍ରାରେ ଔଷଧୀୟ ଗୁଣ ଭରି ରହିଛି। ତା'ର ମଞ୍ଜିକୁ ଆମେ ପିଠାପଣା ଯେଉଁଥିରେ ବି ପକାଇକି ବି ଖାଇପାରୁଛେ। ତ ସମସ୍ତଙ୍କ ଘରେ ଜୁଆଣି ମଞ୍ଜି ହିଁ ରହିଥିବ। ତ ତା'ର ପକୁଡ଼ିର ସ୍ୱାଦ ବି ବହୁତ ବଢ଼ିଆ। ତାକୁ ପକୁଡ଼ି କରିକି ଆପଣମାନେ ଖାଇପାରିବେ, ଚଟଣି କରିକି ଖାଇପାରିବେ। ତ ଆଜି ମୁଁ ଭାବିଛି ଆପଣଙ୍କ ସହିତ ଜୁଆଣି ପତ୍ରର ଗୋଟେ ରେସିପି କରିକି ଦେଖେଇବି। ତ ସେଇଟା ହେଲା ପକୁଡ଼ି। ତ ଚାଲନ୍ତୁ ଯିବା, କିଛି ଜୁଆଣି ପତ୍ର ତୋଳିବା ଆଉ ପକୁଡ଼ି ପ୍ରସ୍ତୁତ କରିବା। ତ ଏଇଠି ଦେଖିପାରୁଥିବେ, ଜୁଆଣିର କେତେ ବଡ଼ ଗଛ ହିଁ ଆମ ଅଗଣା ହିଁ ଅଛି। ତ ଏଇଥିରୁ ଆମେ ଭଲ ଭଲ ପତ୍ର ତୋଳିକି ନେବା। ତ ବାସ୍ନା ତ ବହୁତ ବଢ଼ିଆ। ତ ପୁରା ମାଡ଼ିକି ଅଛି। ଆର ଯଦି ଗୋଟେ ଡାଳ ବି ଲଗେଇଦେବେ ନା, ପୁରା ମାଡ଼ିଯିବ। ତ ବହୁତ ବଡ଼ ହେଇଗଲାଣି। ତ ଏଥିରୁ କିଛି ଜୁଆଣି ପତ୍ର ତୋଳି ନେବା। ମୁଁ ଜୁଆଣି ଗଛ ପାଖରେ ହିଁ ଆସିଯାଇଛି। ତ କେତେ ବଡ଼ ଜୁଆଣି ଗଛ ହେଇଛି। ତ ଚାଲନ୍ତୁ କିଛି ପତ୍ର ଏଠୁ ତୋଳି ନେବା। ଦେଖିପାରୁଥିବେ, ମୁଁ ଏବେ ଜୁଆଣି ଗଛ ପାଖରେ ହିଁ ଅଛି। ତ ଦେଖିପାରୁଥିବେ କେତେ ସାରା ଜୁଆଣି ପତ୍ର ହେଇଛି। ତ ଏଇ ଗଛରୁ ସବୁ ଗୋଟେ ଗୋଟେ କରି ପତ୍ର ତୋଳି ନେବା ଏଇଠୁ। ତ ଚାଲନ୍ତୁ। ତ ଜୁଆଣି ପତ୍ରଟା ବହୁତ ଉପକାରୀ, କାହିଁକିନା ଯେତେ ଆମର ପେଟର ଗ୍ୟାସ୍ ସମସ୍ୟା ଦୂର କରିଥାଏ ଜୁଆଣି ପତ୍ର। ତ ଏଇଟା ସମସ୍ତେ ଆପଣମାନେ ୟୁଜ୍ କରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ ଦେଇପାରିବା, ବଡ଼ମାନେ ବି ଖାଇପାରିବେ। ତ ଆର ଚଟଣି ବନେଇକି ଆମେ ଖାଇପାରିବା, ଯେଉଁ ପକୁଡ଼ି ଫକୁଡ଼ି ହେଉ କି ପିଠାରେ ବି ଆମେ ଯାହାକୁ ପସନ୍ଦ ସେ ଖାଇପାରିବ। ତ ଏବେ ଦେଖିପାରୁଥିବେ, ମୁଁ ଜୁଆଣି ପତ୍ର କିଛି ତୋଳି ନେଇଛି। ତ ଚାଲନ୍ତୁ ଏଇଟାକୁ କିଚେନ୍କି ନେଇକି ଯିବା ଆଉ ପକୁଡ଼ି ବନେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ନା, ମୁଁ ସବୁ ଜୁଆଣି ପତ୍ର ତୋଳିକି ନେଇକି ଆସିଛି ଏଇଠି। ତ ଏତିକି ଆଣିଛି। ତ ଏଇଟାକୁ ଭଲ ଭାବରେ ଚାଲନ୍ତୁ ଧୋଇ ନେବା ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଜୁଆଣି ପତ୍ରକୁ ଧୋଇ ଦେଇଛି ଏମିତି ପରିଷ୍କାର କରିକି, କାହିଁକିନା ବର୍ଷା ହେଉଥିଲା ତ ଗଛପତ୍ର ସବୁ ପାଣିରେ ଭିଜିକି ଅଛି, ତ ବହୁତ ପରିଷ୍କାର ହେଇକି ଅଛି। ତ ଜଷ୍ଟ ଟିକେ ମୁଁ ଧୋଇ ନେଲି। ତ ଚାଲନ୍ତୁ ଦେଖିବା ଜୁଆଣି ପତ୍ର ପକୁଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ନା, ଜୁଆଣି ପତ୍ରକୁ ଆଣିକି ଧୋଇକି ଏଇଠି ରଖିଛି। ତ ଏଇଠି କିଛି ବେସନ ବି ନେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ନେଇଛି, ଲୁଣ ଗୁଣ୍ଡ ନେଇଛି, ଅଦା ଟିକେ କାଟିକି ନେଇଛି, କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କାଟିକି ନେଇଛି। ଏଇଠି କିଛି କରି ପାଉଡ଼ର ନେଇଛି, ସାଧାରେ ବନେଇବି। ତ ଏଇଠି ଲଙ୍କା ଗୁଣ୍ଡ ନେଇଛି, ଆଉ ଟିକେ ଜଷ୍ଟ ସୋଡ଼ା ନେଇଛି। ତ ଏସବୁକୁ ନେଇକି ଆମେ ଆଜି ଜୁଆଣି ପକୁଡ଼ି ପ୍ରସ୍ତୁତ କରିବା। ପତ୍ରରୁ ଛୋଟ ଛୋଟ କରିକି କାଟି ନେବା। ତ ଏଇ ପତ୍ରଟାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯିବେ, ଲମ୍ବା ଲମ୍ବା ଥିବ। ଦେଖିପାରୁଥିବେ, ଏମିତି ମୁଁ କାଟିକି ନେଇଯାଇଛି। ତ ଆଉ କିଛି ଅଛି, କାଟି ନେବା। ଜୁଆଣି ପତ୍ରକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଯାଇଛି। ତ ଏଇଟାକୁ ଏବେ ଆମେ ବେସନ ସହିତ ଗୋଳେଇବା। ତ ଆମର ବେସନକୁ ଏଥିରେ ଦେଇଦେବା। ତ ଏଥିରେ ଅଦା ଆଉ ଆମର ହଳଦୀ ଗୁଣ୍ଡ ଆଉ ଏଥିରେ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଜଷ୍ଟ ଟିକେ ସୋଡ଼ା ରଖିଥିଲି ଦେଇଦେବା। ତ ଆମର କରି ପାଉଡ଼ର ସାଧାରେ ବନେଇବି। ତ ଏଥିରେ କିଛି ଲଙ୍କା କଟା କଞ୍ଚା ଲଙ୍କା ଦେଇଦେଇଛି। ତ ଏଥିରେ ସବୁ ଏବେ ଜୁଆଣି ପତ୍ର ଦେଇଦେବା।
ତ କାହିଁକିନା ଯେହେତୁ ପତ୍ର ଜିନିଷ ନା, ତ ବେସନରେ ଫାଷ୍ଟ ମୁଁ ଗୋଳେଇ ନେବି, ତାପରେ ପାଣି ଦେଇକି ଟିକେ ଟିକେ କରି ଗୋଳେଇବି। ତ ଏଥିରୁ ହିଁ ପାଣି ହିଁ ବାହାରିବ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏଥିରେ ଆଉ ଜଷ୍ଟ ଟିକେ ପାଣି ଦେଇଦେବା। ତ ଦେଖିପାରୁଥିବେ, ସବୁ ଜିନିଷ ନେଇଯାଇଛି। ଏବେ ଟିକେ ପାଣି ନେଇକି ଭଲସେ ଗୋଳେଇ ଦେବି। ତ ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ ସେ ଗୋଳେଇ ନେଇଛି। ତ ଚାଲନ୍ତୁ, ଏବେ ପକୁଡ଼ି ପ୍ରସ୍ତୁତ କରିବା। ବ୍ୟାଟର୍ ବନେଇଲା ଭିତରେ ମୁଁ ଏଠି ଗୋଟେ ତେଲ କଢ଼େଇ ବସେଇ ଦେଇଥିଲି। ତ ତେଲ ଗରମ ହେଇଯାଇଛି। ତ ଚାଲନ୍ତୁ, ଏଥିରେ ରଖିଥିବା ବ୍ୟାଟର୍କୁ ଗୋଟେ ଛୋଟ ଛୋଟ କରିକି ବନେଇକି ପକୁଡ଼ି ତିଆରି କରିବା। ହେଇଯାଇଛି। ପ୍ରସ୍ତୁତ ହେଇଗଲା ଜୁଆଣି ପକୁଡ଼ି। ତ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ଦେହ ପାଇଁ ବହୁତ ଭଲ। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ରହୁଛି, ଟାଟା, ବାଏ, ନମସ୍କାର।